ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଆଗାମୀ ଅନୁଭୂତି। ତାହେଲେ ଆପଣମାନେ ଦେବିକା ଅରୁନ୍ଧତୀଙ୍କ ଭଉଣୀ ଆଗାମୀ ଅନୁଭୂତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆଗାମୀ ଅନୁଭୂତି ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି, ବହୁତ ସାରା ଓଡ଼ିଆ ୱେବ୍ ସିରିଜ୍ରେ, ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି, ଏମିତିକି କିଛି ସିନେମାରେ ବି ମଧ୍ୟ ଛୋଟ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି ଅନୁଭୂତି। ତାହେଲେ ଏବେ ଅନୁଭୂତିଙ୍କ ବାହାଘର ହେବା ପାଇଁ ଯାଉଛି। ତାହେଲେ ଏବେ ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ଏନଗେଜମେଣ୍ଟ ପାର୍ଟିରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଦୁଇ ପରିବାରଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଯୋଗ ଦେଇଥିବାର ନଜର ଆସିଥିଲେ ଏହି ଏନଗେଜମେଣ୍ଟ ପାର୍ଟିରେ। ତାହେଲେ ଆପଣମାନେ ଜାଣିଥିବେ, ତିଲୋତ୍ତମା ଖୁଣ୍ଟିଆଙ୍କ ଝିଅ ହେଉଛନ୍ତି ଦେବିକା ଅରୁନ୍ଧତୀ ଓ ଆଗାମୀ ଅନୁଭୂତି। ତାହେଲେ ତିଲୋତ୍ତମା ଜଣେ ଅଭିନେତ୍ରୀ ଥିଲେ। ସେ ଛୋଟବେଳୁ ଦୁଇ ଝିଅଙ୍କୁ ଅଭିନୟ ଶିଖାଇଥିଲେ, ଆଉ ଏହି କାରଣରୁ ଦୁଇ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 15 ବର୍ଷରୁ ଅଧିକ ସମୟ ହେବ ଅଭିନୟ କରିଆସୁଛନ୍ତି। ଦେବିକା ଅରୁନ୍ଧତୀ ବି ମଧ୍ୟ ବହୁତ ସାରା ଓଡ଼ିଆ ସିରିଏଲ, ଓଡ଼ିଆ ସିନେମା, ଓଡ଼ିଆ ୱେବ୍ ସିରିଜ୍ ଓ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି। ସେ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଦେବିକା ବଡ଼ ଭଉଣୀ ହୋଇଥିଲା ବେଳେ ଆନି ଅନୁଭୂତି ସାନ ଭଉଣୀ ଅଟନ୍ତି। ଗତ ଦିନମାନଙ୍କରେ ଦେବିକାଙ୍କର ବାହାଘର ବି ମଧ୍ୟ ଲାଗିଥିଲା, ତାଙ୍କର ନିର୍ବନ୍ଧ ବି ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘର ଭାଙ୍ଗି ଯାଇଥିଲା। ଆଉ ଏବେ ତାଙ୍କ ସାନ ଭଉଣୀଙ୍କ ନିର୍ବନ୍ଧ ସରିଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ଆଗାମୀ ଅନୁଭୂତି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗାମୀ ଅନୁଭୂତି ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।